ଯେଉଁ ଦୁର୍ଘଟଣା ଘଟିଲା, 11 ଜଣଙ୍କର ଆକସ୍ମିକ ମୃତ୍ୟୁ ତଥା ଅନ୍ୟମାନେ ଆହତ ଅତି ମାନେ ସାଙ୍ଘାତିକ ହେଇଛନ୍ତି ସେମାନେ। ଏଟା ସମସ୍ତେ ସ୍ତମ୍ଭୀଭୂତ ହେଇଛି। ଗଞ୍ଜାମ ଜିଲ୍ଲା ସମସ୍ତ, ସାରା ଓଡ଼ିଶା ସ୍ତମ୍ଭୀଭୂତ ହେଇଛି। କାରଣ ଗୋଟେ ଦୁଇଟା ପରିବାରର 11 ଜଣଙ୍କର ମୃତ୍ୟୁ ସମସ୍ତଙ୍କୁ ଦୁଃଖଦାୟକ। ଏଭଳିଆ ଘଟଣା କେବେ ଘଟିନଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା ସାହାଯ୍ୟ ଦେଇଛନ୍ତି। ଆଉ ଏଭଳିଆ ଯେଉଁ ଦୁର୍ଘଟଣା କିନ୍ତୁ ଭବିଷ୍ୟତ ନ ଘଟୁ ଆମେ କାମନା କରୁଛୁ। ପ୍ରଭୁ ଜଗନ୍ନାଥ ସେମାନଙ୍କ ପରିବାରକୁ ଦମ ଦିଅନ୍ତୁ, ସେମାନେ ରହିବେ। ତାଙ୍କର ଦୁଃଖ ଯେଉଁ ହେଇଛି ଘୁଞ୍ଚି ଘୁଞ୍ଚି ଆମେ ପ୍ରାର୍ଥନା କରୁଛୁ। ଯେଉଁ ଦୁର୍ଘଟଣା ଘଟିଲା, 11 ଜଣଙ୍କର ଆକସ୍ମିକ ମୃତ୍ୟୁ ତଥା ଅନ୍ୟମାନେ ଆହତ ଅତି ମାନେ ସାଙ୍ଘାତିକ ହେଇଛନ୍ତି ସେମାନେ। ଏଟା ସମସ୍ତେ ସ୍ତମ୍ଭୀଭୂତ ହେଇଛି। ଗଞ୍ଜାମ ଜିଲ୍ଲା ସମସ୍ତ, ସାରା ଓଡ଼ିଶା ସ୍ତମ୍ଭୀଭୂତ ହେଇଛି। କାରଣ ଗୋଟେ ଦୁଇଟା ପରିବାରର 11 ଜଣଙ୍କର ମୃତ୍ୟୁ ସମସ୍ତଙ୍କୁ ଦୁଃଖଦାୟକ। ଏଭଳିଆ ଘଟଣା କେବେ ଘଟିନଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା ସାହାଯ୍ୟ ଦେଇଛନ୍ତି। ଆଉ ଏଭଳିଆ ଯେଉଁ ଦୁର୍ଘଟଣା କିନ୍ତୁ ଭବିଷ୍ୟତ ନ ଘଟୁ ଆମେ କାମନା କରୁଛୁ। ପ୍ରଭୁ ଜଗନ୍ନାଥ ସେମାନଙ୍କ ପରିବାରକୁ ଦମ ଦିଅନ୍ତୁ, ସେମାନେ ରହିବେ। ତାଙ୍କର ଦୁଃଖ ଯେଉଁ ହେଇଛି ଘୁଞ୍ଚି ଘୁଞ୍ଚି ଆମେ ପ୍ରାର୍ଥନା କରୁଛୁ। ଯେଉଁ ଦୁର୍ଘଟଣା ଘଟିଲା, 11 ଜଣଙ୍କର ଆକସ୍ମିକ ମୃତ୍ୟୁ ତଥା ଅନ୍ୟମାନେ ଆହତ ଅତି ମାନେ ସାଙ୍ଘାତିକ ହେଇଛନ୍ତି ସେମାନେ। ଏଟା ସମସ୍ତେ ସ୍ତମ୍ଭୀଭୂତ ହେଇଛି। ଗଞ୍ଜାମ ଜିଲ୍ଲା ସମସ୍ତ, ସାରା ଓଡ଼ିଶା ସ୍ତମ୍ଭୀଭୂତ ହେଇଛି। କାରଣ ଗୋଟେ ଦୁଇଟା ପରିବାରର 11 ଜଣଙ୍କର ମୃତ୍ୟୁ ସମସ୍ତଙ୍କୁ ଦୁଃଖଦାୟକ। ଏଭଳିଆ ଘଟଣା କେବେ ଘଟିନଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା ସାହାଯ୍ୟ ଦେଇଛନ୍ତି। ଆଉ ଏଭଳିଆ ଯେଉଁ ଦୁର୍ଘଟଣା କିନ୍ତୁ ଭବିଷ୍ୟତ ନ ଘଟୁ ଆମେ କାମନା କରୁଛୁ। ପ୍ରଭୁ ଜଗନ୍ନାଥ ସେମାନଙ୍କ ପରିବାରକୁ ଦମ ଦିଅନ୍ତୁ, ସେମାନେ ରହିବେ। ତାଙ୍କର ଦୁଃଖ ଯେଉଁ ହେଇଛି ଘୁଞ୍ଚି ଘୁଞ୍ଚି ଆମେ ପ୍ରାର୍ଥନା କରୁଛୁ।